ତେବେ ବହୁତ ବଡ଼ ଖବର ବର୍ତ୍ତମାନ ସମୟରେ ଯାହା ଆସିଛି, ଖୋଲିଲା ହୀରାକୁଦର ଗେଟ୍ ଏବଂ ଚଳିତ ବର୍ଷର ପ୍ରଥମ ଥର ପାଇଁ ବନ୍ୟା ଜଳ ନିଷ୍କାସିତ ହେଉଛି, ଯାହାର ସିଧାସଳଖ ଏକ୍ସକ୍ଲୁସିଭ ଭିଜୁଆଲ ଆପଣ ଦେଖିପାରୁଛନ୍ତି ନନ୍ଦିଘୋଷ ଟିଭିରେ କି ଚଳିତ ବର୍ଷ ପ୍ରଥମ ବନ୍ୟା ଜଳ ନିଷ୍କାସିତ ହେଉଛି। ହୀରାକୁଦ ଗେଟ୍ ସ୍ଲୁଇସ୍ ନମ୍ବର 7 ଦେଇ ଏହି ବନ୍ୟା ଜଳ ନିଷ୍କାସିତ ହେଉଛି ଏବଂ ପ୍ରଥମ ଥର ଏହି ବନ୍ୟା ଜଳ ନିଷ୍କାସିତ ହେଉଛି। ଚଳିତ ବର୍ଷର ପ୍ରଥମ ବନ୍ୟା ଜଳ ନିଷ୍କାସିତ ହେଉଛି ହୀରାକୁଦ ଗେଟ୍ ଦେଇ। ଏ ବର୍ଷର ପ୍ରଥମ ବନ୍ୟା ଜଳ ନିଷ୍କାସିତ ହେଉଛି, ଯାହା ଆପଣ ଦେଖିପାରୁଛନ୍ତି ଟିଭି ସ୍କ୍ରିନ୍ରେ। ତେବେ ଯାହା ସମୟ ରହିଥିଲା 11ଟାରେ ଖୋଲିବ ଏବଂ ବର୍ତ୍ତମାନ ସମୟରେ ଏହି ବନ୍ୟା ଜଳ ନିଷ୍କାସନ ହେଉଛି ଏବଂ ଯେଉଁଭଳି ଭାବରେ ସମସ୍ତ ପ୍ରକାରର ସତର୍କତା ଅବଲମ୍ବନ କରାଯାଇଛି, କିଭଳି ଭାବରେ ତଳିଆ ଅଞ୍ଚଳରେ ବନ୍ୟା ହେବନି ସେଥିପାଇଁ ମଧ୍ୟ ସମସ୍ତ ପ୍ରସ୍ତୁତି ହେଇଛି। ହାଇ ଆଲର୍ଟ ଜାରି କରାଯାଇଛି ତଳିଆ ଅଞ୍ଚଳ ଜିଲ୍ଲାଗୁଡ଼ିକୁ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହ ଅଛନ୍ତି ଆମ ସମ୍ବଲପୁର ବ୍ୟୁରୋ ହେଡ୍ ସମୀର ଷଡ଼ଙ୍ଗୀ। ସମୀର, ନିଷ୍କାସିତ ହେଉଛି ପ୍ରଥମ ବନ୍ୟା ଜଳ ହୀରାକୁଦ ଗେଟ୍ ନମ୍ବର 7ରେ।
ରୂପାଲି, ଆପଣ ଦେଖନ୍ତୁ, 7 ନମ୍ବର ସ୍ଲୁଇସ୍ ଗେଟ୍ରେ ଆରମ୍ଭ କରାଯାଇଛି। କିଭଳି ଭାବରେ ଗେଟ୍ ଖୋଲାଯାଉଛି ଆପଣ ଦେଖନ୍ତୁ। ଯାହା ସମୟ ଦିଆଯାଇଥିଲା 34 ମିନିଟ୍ ଲେଟ୍ରେ ଗେଟ୍ ଖୋଲାଯାଇଛି। କିନ୍ତୁ କଥା ହେଉଛି ତଳମୁଣ୍ଡକୁ ନେଇ। ବର୍ତ୍ତମାନ ସମୟରେ ଆପଣ ଦେଖନ୍ତୁ, ପ୍ରଥମ ପର୍ଯ୍ୟାୟରେ 4ଟି ଗେଟ୍ ଖୋଲାଯିବ ଏବଂ ଯାହା ନିଷ୍ପତ୍ତି ନେଇଛନ୍ତି ହୀରାକୁଦ ଡ୍ୟାମ୍ କର୍ତ୍ତୃପକ୍ଷ, ବର୍ତ୍ତମାନ ସମୟରେ 7 ନମ୍ବର ସ୍ଲୁଇସ୍ ଗେଟ୍ ଖୋଲିଯାଇଛି। ସମସ୍ତଙ୍କର ଯେଉଁ ଅପେକ୍ଷା ଥିଲା ଯେ କେତେବେଳେ ଖୋଲିବ, ତାହା ବର୍ତ୍ତମାନ ସମୟରେ 7 ନମ୍ବର ସ୍ଲୁଇସ୍ ଗେଟ୍ ମାଧ୍ୟମରେ ବନ୍ୟା ଜଳକୁ ବର୍ତ୍ତମାନ ନିଷ୍କାସନ କରାଯାଉଛି। ତାର ଏକ୍ସକ୍ଲୁସିଭ୍ ଚିତ୍ର ଆପଣ ନନ୍ଦିଘୋଷ ଟିଭିରେ ଦେଖିପାରୁଥିବେ, ଯେଉଁଭଳି ଭାବରେ ତାର। ଏବଂ ଅନ୍ୟପଟେ ଯଦି ଆମେ ଦେଖିବା, ସମସ୍ତ ଗେଟ୍ ପର୍ଯ୍ୟାୟକ୍ରମେ ଖୋଲିବ ଏବଂ ଲେଫ୍ଟ ସାଇଡ଼୍ର ଯଦି ମୁଁ ଯାହା କହୁଥିଲି ମଧ୍ୟ ଯେ 3ଟି ଗେଟ୍ ଖୋଲାଯିବ ଏବଂ ରାଇଟ୍ ସାଇଡ଼୍ର ମଧ୍ୟ ଗୋଟିଏ ଗେଟ୍ ଖୋଲାଯିବ ପ୍ରଥମ ପର୍ଯ୍ୟାୟରେ। କିନ୍ତୁ ପର୍ଯ୍ୟାୟ ଅନୁସାରେ ଯଦି ଆମେ ଦେଖିବା, ପାଖାପାଖି 15ରୁ 20ଟି ଗେଟ୍ ଖୋଲି ପାରନ୍ତି ଡ୍ୟାମ୍ କର୍ତ୍ତୃପକ୍ଷ, କାରଣ ଯେତିକି ପରିମାଣରେ ପାଣିକୁ ଇନଫ୍ଲୋ ହେଉଛି, ସମାନ ପରିମାଣରେ ପାଣିକୁ ଆଉଟଫ୍ଲୋ କରିବାକୁ ହେବ ବର୍ତ୍ତମାନ ସମୟରେ। ଏବଂ ରୁଲ୍ କର୍ଭ ଆଧାରରେ ପାଣିକୁ ବର୍ତ୍ତମାନ ସମୟରେ ବିଶେଷ କରି 607 ଫୁଟକୁ ଖସାଇବାକୁ ହେବ। ତାର ଦୃଶ୍ୟ ଆପଣ ଦେଖିପାରୁଥିବେ କିଭଳି ଭାବରେ ବର୍ତ୍ତମାନ ଖୋଲିଯାଇଛି 7 ନମ୍ବର ଗେଟ୍। 7 ନମ୍ବର ସ୍ଲୁଇସ୍ ଗେଟ୍ ମାଧ୍ୟମରେ ବର୍ଷର ପ୍ରଥମ ବନ୍ୟା ଜଳକୁ ବର୍ତ୍ତମାନ ସମୟ ନିଷ୍କାସନ କରିବା ପ୍ରକ୍ରିୟା ଗୋଟେ ଆରମ୍ଭ ହୋଇଯାଇଛି। ଏବଂ ଅନ୍ୟପଟେ ଯଦି ଆମେ ଦେଖିବା, ସମସ୍ତ ତଳିଆ ଜିଲ୍ଲାମାନଙ୍କୁ ବର୍ତ୍ତମାନ ସମୟରେ ହାଇ ଆଲର୍ଟ ଜାରି କରାଯାଇଛି, କାରଣ ହାତର ସମୟ କମ୍, କେଉଁ ମୁହୂର୍ତ୍ତରେ କେଉଁ ଜିଲ୍ଲାରେ ମଧ୍ୟ ପାଣି ପହଞ୍ଚିଯିବାର ସମ୍ଭାବନା ଅଛି। ତେଣୁ ସମସ୍ତ ଜିଲ୍ଲାମାନଙ୍କର ବର୍ତ୍ତମାନ ସମୟରେ ରୂପାଲି ହାଇ ଆଲର୍ଟ ଜାରି କରାଯାଇଛି। ଅନ୍ୟପଟେ ଛତିଶଗଡ଼ର ବର୍ଷାକୁ ସମସ୍ତଙ୍କ ଉପରେ ଆଜି ବେଶ ନଜର ଅଛି, କାରଣ ଉପର ମୁଣ୍ଡରୁ କେତେ ପରିମାଣରେ ପାଣି ଆସୁଛି ସେ ତା ଉପରେ ସମସ୍ତେ ବର୍ତ୍ତମାନ ସମୟ ନଜର ରଖିଛନ୍ତି। ଏବଂ ଅନ୍ୟପଟେ ଯାହା ମୁଁ କହୁଥିଲି ଯେ 1,64,000 ପାଣି ଆସୁଥିବାର କଥା ବର୍ତ୍ତମାନ ସମୟରେ ଇନଫର୍ମ କରାଯାଇଛି ବା ଡ୍ୟାମ୍ କର୍ତ୍ତୃପକ୍ଷ କହିଛନ୍ତି, କିନ୍ତୁ ପ୍ରକୃତରେ ପାଣି କେତେ ଆସୁଛି ଏବଂ ଅନ୍ୟପଟେ ଯେତେବେଳେ ପାଣିର ଟ୍ରେଣ୍ଡଟା ଚେଞ୍ଜ ହୁଏ, ସେ ସମୟରେ କିଭଳି ଭାବରେ ଫ୍ଲଡ୍କୁ କଣ୍ଟ୍ରୋଲ କରାଯାଇପାରିବ, ଯଦି ବର୍ଷା ହୁଏ କି କେତେ ପରିମାଣରେ ଗେଟ୍ ଖୋଲାଯିବ, କେତୋଟି ଗେଟ୍କୁ ବନ୍ଦ କରାଯିବ, ତା ଉପରେ ମଧ୍ୟ କଡ଼ା ନଜର ରଖିଛି ହୀରାକୁଦ ବନ୍ଧ କର୍ତ୍ତୃପକ୍ଷ, କାରଣ ଆଜି ବର୍ଷା ହେବାର ସମ୍ଭାବନା ଅଛି।
7 ନମ୍ବର ଗେଟ୍ ଖୋଲାଗଲା ଏବଂ ଯାହା ଘୋଷଣା ହେଇଥିଲା ଆହୁରି 4ଟି ଗେଟ୍ ମଧ୍ୟ ଖୋଲାଯିବ, ଏ ନେଇକି କ'ଣ ବର୍ତ୍ତମାନ ସମୟରେ ସୂଚନା ରହିଛି?
ରୂପାଲି, ଆପଣ ଦେଖନ୍ତୁ, ମୁଁ ଯାହା କହୁଥିଲି ମଧ୍ୟ ଯେ ପ୍ରଥମ ପର୍ଯ୍ୟାୟରେ ଯେତେବେଳେ ଆମେ କହିପାରିବା ଗୋଟେ କଥା ଯେ ପ୍ରଥମ ଅର୍ଥାତ୍ 7 ନମ୍ବର ଗେଟ୍ ପରେ ପରେ ଆଉ 3ଟି ଗେଟ୍ ଖୋଲାଯିବ ବା ପ୍ରଥମ ପର୍ଯ୍ୟାୟରେ କରାଯିବ। ଏବଂ ପରେ ଯାହା ନିଷ୍ପତ୍ତି ଦିଆଯାଇଛି ଯେ ପାଖାପାଖି 15ଟି ଗେଟ୍ ଖୋଲାଯିବ, 15ରୁ 20 ଗୋଟି ଗେଟ୍ ମାଧ୍ୟମରେ ବନ୍ୟା ଜଳକୁ ବର୍ତ୍ତମାନ ସମୟରେ ନିଷ୍କାସନ କରାଯିବ। ତେଣୁ ଏହାର ଉପରେ ଆମେ ଦେଖୁଛୁ କିଭଳି ଭାବରେ ପୁରା ସମସ୍ତଙ୍କ ଉପରେ ନଜର ରହିଛି। ଏବଂ ଅନ୍ୟପଟେ ଯଦି ଆମେ ଦେଖିବା କି କିଭଳି ଭାବରେ ସମସ୍ତ ଉପରେ ବେଶ ନଜର ରଖିଛନ୍ତି ଏବଂ ଯାହା ମୁଁ କହୁଥିଲି ଯେ ଉପର ମୁଣ୍ଡରେ କେତେ ପରିମାଣରେ ବର୍ଷା ହେଉଛି, ତଳ ମୁଣ୍ଡର କ'ଣ ସ୍ଥିତି ଅଛି, ତା ଉପରେ ମଧ୍ୟ ସମସ୍ତଙ୍କର ବେଶ ନଜର ରହିଛି। ଏବଂ ଅନ୍ୟପଟେ ଆପଣ ଦେଖନ୍ତୁ ଯେ 7 ନମ୍ବର ସୁଇସ୍ ଗେଟ୍ ମାଧ୍ୟମରେ ପାଣି ମାଡ଼ି ଆସୁଛି ବର୍ତ୍ତମାନ ତଳ ମୁଣ୍ଡକୁ ଏବଂ ଆପଣ ସମସ୍ତେ ଅପେକ୍ଷା କରିଥିଲେ ଯେ କେତେବେଳେ ଗେଟ୍ ଖୋଲିବ। ନିଶ୍ଚିତ ଭାବରେ ତାର ଦୃଶ୍ୟ, ତାର ଏକ୍ସକ୍ଲୁସିଭ୍ ଚିତ୍ର ଆପଣ ନନ୍ଦିଘୋଷ ଟିଭିରେ ଦେଖିପାରୁଥିବେ ଯେ ସମସ୍ତଙ୍କର ଗୋଟେ ଅପେକ୍ଷା ଥିଲା କେତେବେଳେ ବର୍ଷର ପ୍ରଥମ ଜଳକୁ ନିଷ୍କାସନ କରାଯିବ, ହୀରାକୁଦ ଡ୍ୟାମ୍ ଗେଟ୍ କେତେବେଳେ ଖୋଲିବ। ଏବଂ ଏହାରି ଭିତରେ ବଡ଼ କଥା ଯାହା ମୁଁ କହୁଥିଲି ଯେ ଜୁଲାଇ ମାସ ଶେଷ ସୁଦ୍ଧା ପାଖାପାଖି ଗେଟ୍ ଖୋଲିଥାନ୍ତେ, କିନ୍ତୁ ଏଇଥିପାଇଁ ଆଗୁଆ ଖୋଲା ହେଲା ଯେ ଅଧିକ ବର୍ଷା ହେଲା ଏବଂ ଅଧିକ ବର୍ଷା ହେବା ଫଳରେ ଛତିଶଗଡ଼, ମଧ୍ୟପ୍ରଦେଶ, ଝାଡ଼ଖଣ୍ଡ ପାଣି ଆସି ପହଞ୍ଚିଲା। ଏବଂ ନିଶ୍ଚିତ ଭାବରେ ଯଦି ଆମେ ଦେଖିବା କି ପାଣିର ସ୍ଥିତି, ପାଣିର ଯେତିକି ରହିବା କଥା ସେଠୁ ଅଧିକ ପାଣି ଇନଫ୍ଲୋ ହେଲା, ତ ନିଶ୍ଚିତ ଭାବରେ ସମୟ ଆଗରୁ ଖୋଲିବା ପାଇଁ ବନ୍ଧ କର୍ତ୍ତୃପକ୍ଷ ଗୋଟେ ପ୍ରକାର ବାଧ୍ୟ ହୋଇଥିଲେ। ଆପଣ ଦେଖନ୍ତୁ, ବର୍ତ୍ତମାନ ସମୟରେ ପାଖାପାଖି 2ଟି ଗେଟ୍ ଖୋଲିଗଲାଣି। 7 ନମ୍ବର ସୁଇସ୍ ଗେଟ୍ ପରେ ପରେ ମଧ୍ୟ 2ଟି ଗେଟ୍ ଖୋଲିଗଲାଣି। ଏବଂ ଅନ୍ୟପଟେ ଯେତେବେଳେ ଯାହା ମୁଁ କହୁଥିଲି ଯେ ତାର ଲେଫ୍ଟ ସାଇଡ୍ କଥା ଡାଇକ୍ କଥା କୁହାଯାଏ, ରାଇଟ୍ ଡାଇକ୍ କଥା କୁହାଯାଏ ରୂପାଲି, ଏବଂ ଏହାରି ଭିତରେ ପର୍ଯ୍ୟାୟକ୍ରମେ ସମସ୍ତ ଗେଟ୍ ଖୋଲାଯିବ, ଅର୍ଥାତ୍ କେତୋଟି ଗେଟ୍ ଖୋଲାଯିବ ଯଦିଓ କୌଣସି ସ୍ପଷ୍ଟୀକରଣ ବର୍ତ୍ତମାନ ସମୟରେ ଡ୍ୟାମ୍ କର୍ତ୍ତୃପକ୍ଷ ଦେଇନାହାନ୍ତି, କିନ୍ତୁ ଯାହା ଅନୁମାନ କରାଯାଉଛି 15ରୁ 20ଟି ଗେଟ୍ ଖୋଲିପାରନ୍ତି। କିନ୍ତୁ ବର୍ତ୍ତମାନ ସମୟରେ ଆପଣ ଦୃଶ୍ୟ ଦେଖନ୍ତୁ, 7 ନମ୍ବର ସ୍ଲୁଇସ୍ ଗେଟ୍ ମାଧ୍ୟମରେ ପାଣି ମାଡ଼ି ଆସୁଛି। ବର୍ତ୍ତମାନ ସମୟରେ କିଭଳି ଭାବରେ ହାତରେ ସମୟ କମ୍, କାରଣ ଯେଉଁ ତଳିଆ ଜିଲ୍ଲାମାନଙ୍କର ଅଛି, ଯେଉଁ ଯେଉଁ ଜିଲ୍ଲାମାନଙ୍କରେ ହାଇ ଆଲର୍ଟ ଜାରି କରାଯାଇଛି, ସମସ୍ତଙ୍କୁ ସତର୍କ ରହିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ସମସ୍ତ ଜିଲ୍ଲାପାଳଙ୍କୁ ସ୍ୱତନ୍ତ୍ର ଲିଖିତ ଭାବରେ ଜଣାଇ ଦିଆଯାଇଛି ଯେ ଯେଉଁ ତଳିଆ ଜିଲ୍ଲାମାନଙ୍କର ଅଛି, ଡାକବାଜି ଯନ୍ତ୍ର ମାଧ୍ୟମରେ ସମସ୍ତଙ୍କୁ ସତର୍କ କରାଯାଉ। କାରଣ ଗେଟ୍ ଖୋଲିଯିବାର ପରେ ପରେ ଯେ ବିଶେଷ କରି ଗେଟ୍ ଖୋଲିବା ପରେ ପରେ ଯେଉଁ ଜିଲ୍ଲାରେ ପାଣି ପହଞ୍ଚିବ, ବିଶେଷ କରି ସମ୍ବଲପୁର ଜିଲ୍ଲା କଥା କୁହାଯାଏ, ସମ୍ବଲପୁର, ସୁବର୍ଣ୍ଣପୁର, ବୌଦ୍ଧ ଏଇ ତିନି ଜିଲ୍ଲା ବିଶେଷ କରି ଏବେ ହାଇ ଆଲର୍ଟରେ ରଖାଯାଇଥାଏ। କାରଣ ଏଇ ତିନି ଜିଲ୍ଲାରେ ଯେକୌଣସି ସମୟରେ ରୂପାଲି ଯେକୌଣସି ମୁହୂର୍ତ୍ତରେ ମଧ୍ୟ ପାଣି ପହଞ୍ଚିଯିବାର ସମ୍ଭାବନା ଥାଏ। ତେଣୁ ବନ୍ୟା ପାଣିରୁ କିଭଳି ଭାବରେ କୌଣସି ଅଘଟଣ ନ ହେବ ଏବଂ ଯାହା ହୀରାକୁଦ ବନ୍ଧ କର୍ତ୍ତୃପକ୍ଷ ମଧ୍ୟ ଲଗାତାର 48 ଘଣ୍ଟା ଆଗରୁ ମଧ୍ୟ ଆଲର୍ଟ କରିଥିଲେ ଯେ କୌଣସି ପ୍ରକାର ଅଘଟଣ ପାଇଁ ବନ୍ଧ କର୍ତ୍ତୃପକ୍ଷ ଦାୟୀ ରହିବେ ନାହିଁ, ତାହା 48 ଘଣ୍ଟା ଆଗରୁ ସମସ୍ତଙ୍କୁ ଜଣାଇ ଦିଆଯାଉଥିଲା। ଏବଂ ଅନ୍ୟପଟେ ଆପଣ ଦେଖନ୍ତୁ କିଭଳି ଭାବରେ ପାଣି ଅତି ଦ୍ରୁତ ଗତିରେ ମାଡ଼ି ଆସୁଛି। ପାଣି ଯେତେବେଳେ ପହଞ୍ଚିବ ସେ ସମୟକୁ ସମସ୍ତେ ଅପେକ୍ଷା କରିଥିଲେ ଯେ କେତେବେଳେ ଗେଟ୍ ଖୋଲିବ। ଅନ୍ୟପଟେ ଆପଣ ଦେଖନ୍ତୁ ଯେ ବିଶେଷ କରି ଯେଉଁ ମୁଁ ଯାହା କହୁଥିଲି ଯେ କିଭଳି ଭାବରେ ସମସ୍ତେ ହାଇ ଆଲର୍ଟ ଜାରି କରାଯାଇଛି। ଏବଂ ଅନ୍ୟପଟେ ଯଦି ଆମେ ଦେଖିବା ପାଣିର ସ୍ଥିତି କଥା ଯଦି ଆମେ କହିବା, ବର୍ତ୍ତମାନ ସମୟରେ ପାଣି ପାଖାପାଖି ସେଇ 615 ଫୁଟ ପହଞ୍ଚିଗଲାଣି ଏବଂ 615 ଫୁଟ ପାଣିରୁ ଖୁବ୍ ଶୀଘ୍ର ତାକୁ ଖସାଇବାକୁ ପଡ଼ିବ, ପାଖାପାଖି 607 ଫୁଟ ଖସାଇବାକୁ ପଡ଼ିବ। ଏବଂ ଅନ୍ୟପଟେ ଆଜି ଯଦି ଆମେ ଦେଖିବା ଉପର ମୁଣ୍ଡରେ ବର୍ଷା ନଥିବା କଥା ଗୋଟେ ପ୍ରକାର ସ୍ପଷ୍ଟ ହୋଇଛି। କେବଳ 2 ମିଲିମିଟର ବର୍ଷା ହେଇଛି ଛତିଶଗଡ଼ରେ ଏବଂ ସେପଟେ ଡାଉନ୍ ଷ୍ଟ୍ରିମ୍ରେ ବର୍ଷା ବିଲକୁଲ ନାହିଁ କହିଲେ ଚଳେ, କାରଣ ଉପର ମୁଣ୍ଡରେ କମ୍ ବର୍ଷା ହେଇଛି। ନିଶ୍ଚିତ ଭାବରେ ଯଦିଓ ଉପର ମୁଣ୍ଡରେ କମ୍ ବର୍ଷା ହେଇଛି, ସେଇ ପରିମାଣରେ ଗେଟ୍କୁ ସେତିକି ହିଁ ଗେଟ୍ ଖୋଲାଯିବ ଏବଂ ଆଜି କେଉଁ ପରିମାଣରେ ବର୍ଷା ହେଉଛି ତା ଉପରେ ନଜର ରଖିବ। ଏବଂ ଯେତେବେଳେ କଲମା ବ୍ୟାରେଜ୍ ଆମେ ଯାହା ଦେଖିବାକୁ ପାଇଥାଉ ଯେ କଲମା ବ୍ୟାରେଜ୍ ସମସ୍ତ ଗେଟ୍ ଖୋଲି ଦେଇଥାଏ ବିଶେଷ କରି ବର୍ଷା ସମୟରେ ବା ମୌସୁମୀ ସମୟରେ, ତେଣୁ ନିଶ୍ଚିତ ଭାବରେ ତା ଉପରେ ମଧ୍ୟ ଫୋକସ୍ ରଖାଯାଇଛି। ଅନ୍ୟପଟେ ଆପଣ ଦେଖନ୍ତୁ ସ୍ଥିତି କଥା ଯଦି ଆମେ କହିବା, ତଳମୁଣ୍ଡର ସ୍ଥିତି କଥା ଆମେ ଯଦି କହିବା, ମୁଣ୍ଡଳିରେ ବର୍ତ୍ତମାନ ସମୟରେ ମୁଣ୍ଡଳିରେ 2,40,000 ଘନଫୁଟ ପାଣି ଯାଉଛି ମୁଣ୍ଡଳିରେ। ସେପରି ଭାବରେ ଖଇରମାଲରେ 78,000 ପାଣି ଯାଉଛି। ତ ୱାଟର ଲେଭେଲ ଖସୁଛି ଯଦି ଆମେ ମୁଣ୍ଡଳି କଥା କହିବା। ଏବଂ ନିଶ୍ଚିତ ଭାବରେ ଅନ୍ୟପଟେ ଯଦି ଆମେ ଦେଖିବା ସ୍ଥିତିର କଥା, ମୁଁ ଯାହା କହୁଥିଲି ଉପର ମୁଣ୍ଡ ତଳ ମୁଣ୍ଡ କ'ଣ ରହିଛି ସ୍ଥିତି ତା ଉପରେ ଯଦିଓ ନଜର ରଖିଛନ୍ତି ରାଜ୍ୟ ସରକାର କଡ଼ାକଡ଼ି ଭାବରେ। ଏବଂ ଯାହା ଗତକାଲି ଆମେ ରୂପାଲି ଦେଖିବାକୁ ପାଇଥିଲେ କିଭଳି ଭାବରେ ଏକ ଉଚ୍ଚସ୍ତରୀୟ ମିଟିଂ ହେଇଥିଲା ବୁର୍ଲାରେ ବା ଅଶୋକ ନିବାସରେ ଏକ ଉଚ୍ଚସ୍ତରୀୟ ମିଟିଂ କରାଯାଇଥିଲା ଯେ କିଭଳି ଭାବରେ ବନ୍ୟାକୁ କଣ୍ଟ୍ରୋଲ କରାଯିବ, କୌଣସି ପ୍ରକାର ଅଘଟଣ ସାମ୍ନାକୁ ନ ଆସିବ, ଛତିଶଗଡ଼ କେତେ ପାଣି ଛାଡ଼ୁଛି ତାର ସଠିକ୍ ତଥ୍ୟ ଦେବ, ସେ ଉପରେ ଗତକାଲି ଏକ ଉଚ୍ଚସ୍ତରୀୟ ବୈଠକ କରାଯାଇଥିଲା ବୁର୍ଲା। ବିଶେଷ କରି ଆମେ ଦେଖିବାକୁ ପାଇଥିଲେ ଯେ କିଭଳି ଭାବରେ। ଏବଂ ଏହା ସହିତ ଆପଣ ଯେଉଁ ଦୃଶ୍ୟ ଦେଖୁଛନ୍ତି, ଅତି ଦ୍ରୁତ ଗତିରେ ପାଣି ମାଡ଼ି ଆସୁଛି ବର୍ତ୍ତମାନ ସମୟରେ ମହାନଦୀରେ। ଏବଂ ବିଶେଷ କରି ଆଗୁଆ ମୁଁ ଯାହା କହୁଥିଲି ରୂପାଲି ମଧ୍ୟ ଯେ ଏଇଥିପାଇଁ ଆଗୁଆ ଖୋଲା ହେଲା, ବ୍ୟାକ୍ ଟୁ ବ୍ୟାକ୍ ଲଘୁଚାପ ହେବାର ସମ୍ଭାବନା ଅଛି। ଏବଂ ଯାହା ଭାରତୀୟ ପାଣିପାଗ କେନ୍ଦ୍ର ମଧ୍ୟ କହିଥିଲା ଯେ ବ୍ୟାକ୍ ଟୁ ବ୍ୟାକ୍ ଲଘୁଚାପ ହେବ ଏବଂ ଯଦି ଲଘୁଚାପ ହୁଏ ଅଧିକ ବର୍ଷା ହେବ ଓ ରାଜ୍ୟ ସହିତ ଛତିଶଗଡ଼ ଅନ୍ୟପଟେ ମଧ୍ୟପ୍ରଦେଶରେ ମଧ୍ୟ ବର୍ଷା ହେବାର ସମ୍ଭାବନା ଅଛି। ତେଣୁ ନିଶ୍ଚିତ ଭାବରେ ଆଗୁଆ ଯେଉଁ ରୁଲକପ୍ ଥିବା କଥା ତାକୁ ନିଷ୍କାସନ କରାଯାଉଛି, ପାଣିକୁ ଗୋଟେ ଲେଭେଲ କଣ୍ଟ୍ରୋଲକୁ ନିଆଯାଉଛି। ଯଦି ଏବେଠୁ କଣ୍ଟ୍ରୋଲ ନ କରାଯାଏ ତାହେଲେ ବନ୍ୟା ହେବାର ମଧ୍ୟ ସମ୍ଭାବନା ଆଶଙ୍କା ଅଛି। ତେଣୁ ବର୍ତ୍ତମାନ ସମୟରେ ଅନେକ ଗେଟ୍ ଖୋଲିଯାଇଛି। ଆପଣ ତାହା ଦୃଶ୍ୟ ଦେଖନ୍ତୁ କିଭଳି ଭାବରେ ସମସ୍ତେ ବର୍ତ୍ତମାନ ସମୟରେ ପୁରା ପ୍ରସ୍ତୁତ ରହିଛନ୍ତି। ତଳିଆ ଜିଲ୍ଲାମାନଙ୍କୁ ବର୍ତ୍ତମାନ ସମୟରେ ହାଇ ଆଲର୍ଟ ଜାରି କରାଯାଇଛି ଯେ ଗେଟ୍ ଖୋଲିବାକୁ ନେଇ। ଅନ୍ୟପଟେ ଉଭୟ ପାର୍ଶ୍ୱର ଆପଣ ଯେଉଁ ଦୃଶ୍ୟ ଦେଖନ୍ତୁ, ବର୍ତ୍ତମାନ ସମୟରେ ପାଖାପାଖି 2ରୁ 3ଟି ଗେଟ୍ ଖୋଲାଗଲାଣି ଏବଂ ଗୋଟିଏ ଗୋଟିଏ ଗେଟ୍ରୁ, ଗୋଟିଏ ଗୋଟିଏ ସ୍ଲୁଇସ୍ ଗେଟ୍ରୁ ବର୍ତ୍ତମାନ ସମୟରେ 15,000 କ୍ୟୁସେକ୍ ପାଣି ଆଉଟଫ୍ଲୋ କରାଯାଉଛି। ଅନ୍ୟପଟେ ଯେତିକି ବୁଝା ଆଗରୁ ମଧ୍ୟ କହୁଥିଲି ଯେ ଯେତିକି ପାଣି ଇନଫ୍ଲୋ ହେବ ବା ଯେତିକି ପାଣି ଡ୍ୟାମ୍କୁ ଆସିବ ତାଠୁ ସେଇ ସମାନ ପରିମାଣର ପାଣି କିମ୍ବା ଅଧିକ ପାଣିକୁ ଆଉଟଫ୍ଲୋ କରାଯିବ, କାରଣ ଖସେଇବାକୁ ପଡ଼ିବ ବର୍ତ୍ତମାନ ସମୟରେ ପାଣିକୁ। ତେଣୁ ମୁଁ ବିଶେଷ କରି ଯାହା କହୁଥିଲି 15ରୁ 20ଟି ଗେଟ୍ ମାଧ୍ୟମରେ ବର୍ତ୍ତମାନ ଆଉଟଫ୍ଲୋ କରାଯିବା ପ୍ରକ୍ରିୟା ଗୋଟେ ପ୍ରକାର ଆରମ୍ଭ କରାହେଇଛି ହୀରାକୁଦରେ। ଏବଂ ଯେଉଁ ଦୃଶ୍ୟ ଆପଣ ଦେଖନ୍ତୁ କିଭଳି ଭାବରେ 15,000 କ୍ୟୁସେକ୍ ପାଣି ଗୋଟିଏ ଗୋଟିଏ ଗେଟ୍ରୁ ଯାଉଛି, ଗୋଟିଏ ଗୋଟିଏ ସ୍ଲୁଇସ୍ ଗେଟ୍ରୁ ନିଷ୍କାସିତ ହେଉଛି ବର୍ତ୍ତମାନ ସମୟରେ 15,000 ଘନଫୁଟ ପାଣି। ନିଶ୍ଚିତ ଭାବରେ ଏ ପାଣି ଯେତେବେଳେ ଆସି ପହଞ୍ଚିବ, ବିଶେଷ କରି ହୀରାକୁଦର ଜଷ୍ଟ ଆମେ ଯେ ଦୃଶ୍ୟ ଆପଣ ଦେଖନ୍ତୁ 500 ମିଟର ପୁରା କ୍ୟାମେରା ଟିମ୍ ଆମର ଅଛି କିଭଳି ଭାବରେ ଆପଣ। ଏବଂ ଅନ୍ୟପଟେ ଯଦି ଆମେ ଦେଖିବା ଉଭୟ ସାଇଡ଼୍ରେ, ଗୋଟେ ପଟେ ମୁଁ ଯାହା କହୁଥିଲି ମଧ୍ୟ ଯେ ଉଭୟ ଗୋଟେ ପଟେ ଲେଫ୍ଟ ସାଇଡ଼୍ ହଉ, ଗୋଟେ ପଟେ ରାଇଟ୍ ସାଇଡ଼୍ ହଉ, ସମସ୍ତେ ବର୍ତ୍ତମାନ ସମୟରେ ପୁରା ତିଆର ରହିଛନ୍ତି ତଳକୁ କିଭଳି ଭାବେ ନ ଯିବେ।
ତା ଉପରେ ସମସ୍ତଙ୍କର କଡ଼ା ନଜର ରହିଛି।
ନିହାତି ଭାବରେ ସମୀର, ଯେଉଁ କଥା ଆପଣ କହିଲେ କି ତଳିଆ ଜିଲ୍ଲାଗୁଡ଼ିକୁ ବିଶେଷ ଭାବରେ ହାଇ ଆଲର୍ଟ ଜାରି କରାଯାଇଛି ଏବଂ ମୁଖ୍ୟତଃ ଯେଉଁ ତିନୋଟି ଜିଲ୍ଲା ସବୁବେଳେ ପ୍ରଭାବିତ ହୁଏ, ସେହି ଜିଲ୍ଲାଗୁଡ଼ିକୁ ଆଲର୍ଟ ଜାରି କରାଯାଇଛି।
ବିଶେଷ କରି ଯେଉଁମାନେ ମାଛ ମାରନ୍ତି।
ତେବେ ଯେଉଁଭଳି ଭାବରେ ଗତକାଲି କ୍ରାଇସିସ୍ ମ୍ୟାନେଜମେଣ୍ଟ ପକ୍ଷରୁ ବୈଠକ ଥିଲା ଏବଂ ଏ ବର୍ଷ କିଭଳି ଭାବରେ ନୂଆ ଟେକ୍ନିକ୍ ଆମେ ବ୍ୟବହାର କରି ତଳିଆ ଅଞ୍ଚଳରେ ବନ୍ୟା ହେବାର ଆଶଙ୍କାକୁ ଏଡ଼ାଇ ପାରିବା ଏବଂ ପାଣି ମଧ୍ୟ ନିଷ୍କାସିତ ହୋଇପାରିବ, ଏ ନେଇ ମଧ୍ୟ ବୈଠକରେ ଆଲୋଚନା ହୋଇଥିଲା। ତେବେ ବର୍ତ୍ତମାନ ସମୟରେ ଯେଭଳି ଭାବରେ ଆପଣ କହିଲେ କି ଗୋଟିଏ ପରେ ଗୋଟିଏ ଗେଟ୍ ଖୋଲି ଚାଲିଛି ଏବଂ ଆଗକୁ ମଧ୍ୟ ଆହୁରି ଲଘୁଚାପ ହେବାର ଅଛି, ଏ ନେଇକି କିଭଳି ଭାବରେ ପରବର୍ତ୍ତୀ ସମୟରେ କିଭଳି ଜଳ ନିଷ୍କାସନ ହେବ, କେତେଟା ଗେଟ୍ ଖୋଲାଯିବ, ସେ ନେଇକି କିଛି ବର୍ତ୍ତମାନ ସମୟରେ ଆଉ କିଛି ସୂଚନା ମିଳୁଛି କି?
ରୂପାଲି, ଆପଣ ଦେଖନ୍ତୁ, ଯଦିଓ ଏପର୍ଯ୍ୟନ୍ତ କୌଣସି ସେଭଳି ସ୍ପଷ୍ଟୀକରଣ ଦେଇନାହାନ୍ତି ହୀରାକୁଦ ବନ୍ଧ କର୍ତ୍ତୃପକ୍ଷ, କିନ୍ତୁ ଯାହା କୁହାଯାଉଛି, ମୁଁ ଯାହା ଆଗରୁ ମଧ୍ୟ କହୁଥିଲି ଯେ ପାଖାପାଖି ସେଇ 1,60,000 ପାଣିକୁ ଆଉଟଫ୍ଲୋ କରିବାକୁ ହେବ। କାରଣ ଯଦି ଆମେ 1,60,000 ପାଣି ଦେଖିବା, ପାଖାପାଖି ସେଇ 16ରୁ 20ଟି ଗେଟ୍କୁ ଖୋଲିବାକୁ ହେବ ବର୍ତ୍ତମାନ ସମୟରେ ଏବଂ ଏହା ଅନୁମାନ ମଧ୍ୟ କରାଯାଉଛି। ଏବଂ ଆପଣ ମଧ୍ୟ ଯାହା କହୁଥିଲେ ଯେ କିଭଳି ଭାବେ ତା ଉପରେ ସମସ୍ତଙ୍କର ନଜର ରହିଛି, ଯେଉଁ ତଳିଆ ଜିଲ୍ଲାମାନଙ୍କର ବର୍ତ୍ତମାନ ସମୟରେ ଯାଇ ପାଣି ପହଞ୍ଚିବ ତା ଉପରେ ସମସ୍ତଙ୍କର ନଜର ରହିଛି। ନିଶ୍ଚିତ ଭାବରେ ଆମେ କହିପାରିବା, କାରଣ ଅତି ଦ୍ରୁତ ଗତିରେ ପାଣି ହୀରାକୁଦର ପାଣି ମାଡ଼ି ଆସିବାର ସମ୍ଭାବନା ଥାଏ, ପାଣି ମାଡ଼ି ଆସିଥାଏ।
ନିହାତି ଭାବରେ ସମୀର, ଯେଉଁ ଚିତ୍ର ଆମେ ବର୍ତ୍ତମାନ ସମୟରେ ଦେଖୁଛୁ କି ଦ୍ରୁତ ଗତିରେ ପାଣି ମାଡ଼ି ଆସୁଛି ଏବଂ ଗୋଟିଏ ପରେ ଗୋଟିଏ ଗେଟ୍ ଖୋଲି ଚାଲିଛି।
ତେଣୁ।
ଯେଭଳି ଭାବରେ ଘୋଷଣା କରାଯାଇଥିଲା କି ୪ଟି ଗେଟ୍ ଖୋଲିବ ଏବଂ ଏହି ୪ଟି ଗେଟ୍ ଦେଇ ପ୍ରଥମ ବନ୍ୟା ଜଳ ନିଷ୍କାସିତ ହେବ ଏବଂ ଏହା ପାଇଁ ତଳମୁଣ୍ଡରେ ମଧ୍ୟ ବନ୍ୟାର ଆଶଙ୍କା ନାହିଁ, ଯାହା ସରକାର ଘୋଷଣା କରିସାରିଛନ୍ତି ଏବଂ ଏନେଇ ମଧ୍ୟ ସମସ୍ତ ପ୍ରସ୍ତୁତ ରହିଛି। ସବୁ ଜିଲ୍ଲାଗୁଡ଼ିକୁ ହାଇ ଆଲର୍ଟ ଜାରି କରାଯାଇଛି। ବହୁତ ବହୁତ ଧନ୍ୟବାଦ ସମୀର, ସମସ୍ତ ସୂଚନା ପାଇଁ।